ନମସ୍କାର, ଆପଣଙ୍କର ଏହି ଷ୍ଟଡି ସେସନକୁ ସ୍ୱାଗତ। ଆଜି ଆମେ ପ୍ରଜନନ ବିଷୟରେ ଆଲୋଚନା କରିବା। ପ୍ରଜନନ ହେଉଛି ଜୀବନର ସେହି ମୂଳଦୁଆ, ଯାହା ପ୍ରଜାତିଗୁଡ଼ିକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖେ। ତେବେ ଚାଲନ୍ତୁ, ଏହାର ମୁଖ୍ୟ ଧାରଣାଗୁଡ଼ିକୁ ଏକଦମ ସରଳ ଭାବରେ ବୁଝିବା, ଯାହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜି ଆମେ ମୁଖ୍ୟତଃ ଏହି ଛଅଟି ବିଷୟ ଉପରେ କଥା ହେବା। ଆମେ ପ୍ରଜନନର ମୌଳିକ ଉଦ୍ଦେଶ୍ୟରୁ ଆରମ୍ଭ କରିବୁ, ତାପରେ ଦେଖିବା ଏହା କେତେ ପ୍ରକାରର, ଆଉ ତାପରେ କୋଷ ବିଭାଜନ, ଉଦ୍ଭିଦ ଏବଂ ମାନବ ପ୍ରଜନନ ବିଷୟରେ ଜାଣିବା। ପ୍ରତିଟି ବିଷୟ ପରସ୍ପର ସହ ଜଡ଼ିତ, ତେଣୁ ଶେଷ ବେଳକୁ ଏକ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ।
ତେବେ ଚାଲନ୍ତୁ, ଏକଦମ ଆରମ୍ଭରୁ ଆରମ୍ଭ କରିବା। ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ। ପ୍ରଜନନ କୌଣସି ଜୀବର ନିଜେ ବଞ୍ଚିବା ପାଇଁ ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ପ୍ରଜାତିକୁ, ତାର ବଂଶକୁ ଆଗକୁ ବଢ଼ାଇବା ପାଇଁ ଏକାନ୍ତ ଆବଶ୍ୟକ।
ତାହେଲେ ପ୍ରଜନନ ପ୍ରକୃତରେ କ'ଣ? ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁଥିରେ ଜୀବମାନେ ନିଜ ପରି ନୂଆ ଜୀବ ବା ଅପତ୍ୟ ସୃଷ୍ଟି କରନ୍ତି। ଏହା ହିଁ ହେଉଛି ବଂଶବୃଦ୍ଧିର ମୂଳଦୁଆ, ଯାହାଦ୍ୱାରା କୌଣସି ବି ପ୍ରଜାତି ପୃଥିବୀରେ ତିଷ୍ଠି ରହିଥାଏ।
ଆଚ୍ଛା, ତେବେ ଜୀବଜଗତରେ ଏହି ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ଅଲଗା ଅଲଗା ଉପାୟରେ ହୋଇଥାଏ। ଚାଲନ୍ତୁ ଦେଖିବା ସେ ଦୁଇଟି ଉପାୟ କ'ଣ ଆଉ ସେମାନଙ୍କ ଭିତରେ ଫରକ କ'ଣ। ଏଠାରେ ଦେଖନ୍ତୁ, ମୌଳିକ ପାର୍ଥକ୍ୟ ବହୁତ ସ୍ପଷ୍ଟ। ଅଲିଙ୍ଗୀ ପ୍ରଜନନରେ ମାତ୍ର ଜଣେ ହିଁ ଜନକ ଥାନ୍ତି। ତେଣୁ ଯେଉଁ ଅପତ୍ୟ ସୃଷ୍ଟି ହୁଏ, ସେ ଜେନେଟିକ୍ ଦୃଷ୍ଟିରୁ ଏକଦମ ହୁବହୁ ନକଲ ବା କ୍ଲୋନ୍ ହୋଇଥାଏ। କିନ୍ତୁ ଲିଙ୍ଗୀୟ ପ୍ରଜନନରେ ଦୁଇ ଜଣ ଜନକଙ୍କର ଜେନେଟିକ୍ ତଥ୍ୟ ମିଶେ ଆଉ ଏକ ସମ୍ପୂର୍ଣ୍ଣ ନୂଆ ଏବଂ ସ୍ୱତନ୍ତ୍ର ଜୀବ ସୃଷ୍ଟି ହୁଏ।
ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା, ମାନେ କୋଷ ସ୍ତରକୁ। ପ୍ରଜନନ ପ୍ରକ୍ରିୟାକୁ ଚଳେଇ ରଖୁଥିବା ଦୁଇଟି ମୁଖ୍ୟ ଇଞ୍ଜିନ୍ ହେଉଛି କୋଷ ବିଭାଜନ, ଆଉ ସେହି ଦୁଇଟି ପ୍ରକ୍ରିୟା ହେଲା ମାଇଟୋସିସ୍ ଏବଂ ମିଓସିସ୍।
ଏହି ଦୁଇ ପ୍ରକ୍ରିୟା ବୁଝିବା ପାଇଁ ଡିପ୍ଲଏଡ୍ ଶବ୍ଦଟିକୁ ବୁଝିବା ଜରୁରୀ। ଏହାକୁ 2N ବୋଲି ମଧ୍ୟ କୁହାଯାଏ। ଏହାର ଅର୍ଥ ବହୁତ ସରଳ। କୋଷ ଭିତରେ କ୍ରୋମୋଜୋମ୍ର ଦୁଇଟି ସେଟ୍ ଅଛି। ଗୋଟିଏ ସେଟ୍ ମାଙ୍କଠାରୁ ଆସିଥାଏ, ଆଉ ଗୋଟିଏ ବାପାଙ୍କଠାରୁ। ଆମ ଶରୀରର ଅଧିକାଂଶ କୋଷ ହିଁ ଡିପ୍ଲଏଡ୍।
ଆସନ୍ତୁ ଦେଖିବା ମାଇଟୋସିସ୍। ଏହାକୁ ଆମେ ଶରୀରର କପି ମେସିନ୍ ବୋଲି କହିପାରିବା। ଏହାର କାମ ହେଉଛି ଗୋଟିଏ କୋଷରୁ ଠିକ୍ ତାରି ପରି ଆଉ ଗୋଟିଏ କୋଷ ତିଆରି କରିବା। ଏହି ଚାରୋଟି ପର୍ଯ୍ୟାୟ ପରେ ଗୋଟିଏ କୋଷରୁ ଦୁଇଟି ସମାନ ଡିପ୍ଲଏଡ୍ କୋଷ ତିଆରି ହୁଏ। ଏହା ଆମ ଶରୀରର ବୃଦ୍ଧି ଏବଂ କ୍ଷୟ ପୂରଣ ପାଇଁ ଅତ୍ୟନ୍ତ ଆବଶ୍ୟକ।
ଡିପ୍ଲଏଡ୍ର ଠିକ୍ ଓଲଟା ହେଉଛି ହ୍ୟାପ୍ଲଏଡ୍ ବା ଏନ୍। ଏଠାରେ କ୍ରୋମୋଜୋମ୍ର କେବଳ ଗୋଟିଏ ସେଟ୍ ଥାଏ। ଲିଙ୍ଗୀୟ ପ୍ରଜନନ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯୁଗ୍ମକ ବା ଗ୍ୟାମେଟ୍ଗୁଡ଼ିକ, ଯେମିତିକି ଶୁକ୍ରାଣୁ ଓ ଡିମ୍ବାଣୁ, ହାପ୍ଲଏଡ୍ ହେବା ଦରକାର। ତାହେଲେ ଯାଇ ସେମାନଙ୍କ ମିଳନ ପରେ ପୁଣି ଏକ ଡିପ୍ଲଏଡ୍ ଜୀବ ସୃଷ୍ଟି ହୋଇପାରିବ।
ଏବେ ଆସିଲା ମିଓସିସ୍। ଏହା ଟିକେ ଅଲଗା। ଏହା ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବିବିଧତା ସୃଷ୍ଟି କରିବା। ଏହା ଗୋଟିଏ ଡିପ୍ଲଏଡ୍ କୋଷରୁ ଆରମ୍ଭ ହୋଇ ଶେଷରେ ଚାରୋଟି ଜେନେଟିକ୍ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭିନ୍ନ ହାପ୍ଲଏଡ୍ କୋଷ ତିଆରି କରେ। ଏହି ଜେନେଟିକ୍ ବିବିଧତା ହିଁ ମିଓସିସ୍ର ପ୍ରକୃତ ଯାଦୁ।
ଏହି ତୁଳନାତ୍ମକ ସାରଣୀଟି ପରୀକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଗୋଟିଏ ନଜରରେ ମାଇଟୋସିସ୍ ଏବଂ ମିଓସିସ୍ ମଧ୍ୟରେ ଥିବା ସବୁ ମୁଖ୍ୟ ପାର୍ଥକ୍ୟକୁ ଦେଖାଇଦେଉଛି। କେଉଁଠି ହୁଏ, କେତେଥର ବିଭାଜନ ହୁଏ, ଫଳାଫଳ କ'ଣ ଆଉ ଉଦ୍ଦେଶ୍ୟ କ'ଣ, ଏସବୁକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବା।
ଆଚ୍ଛା, ଏତେ ସବୁ ଆଲୋଚନା ପରେ ଗୋଟିଏ ଛୋଟ ପ୍ରଶ୍ନ। ଟିକେ ଭାବିକି କହିଲେ, ଜେନେଟିକ୍ ବିବିଧତା ମାନେ ପିତାମାତାଙ୍କଠାରୁ ଅପତ୍ୟ କିଛିଟା ଭିନ୍ନ ଦେଖାଯିବା ପଛରେ କେଉଁ ପ୍ରକ୍ରିୟା ଦାୟୀ? ମାଇଟୋସିସ୍ ନା ମିଓସିସ୍?
ହଁ, ଏହାର ଉତ୍ତର ହେଉଛି ମିଓସିସ୍। ଆଉ ତାର କାରଣ ହେଉଛି ମିଓସିସ୍ର ପ୍ରଥମ ପର୍ଯ୍ୟାୟରେ ଘଟୁଥିବା କ୍ରସିଂ ଓଭର ନାମକ ଏକ ଘଟଣା। ଏଥିରେ କ୍ରୋମୋଜୋମ୍ଗୁଡ଼ିକ ନିଜ ନିଜ ଭିତରେ ଜିନ୍ ଅଦଳବଦଳ କରନ୍ତି, ଆଉ ଏହା ହିଁ ଜେନେଟିକ୍ ବିବିଧତାର ମୂଳ କାରଣ।
ଠିକ୍ ଅଛି, ଏବେ ଚାଲନ୍ତୁ ଏହି ସବୁ ଜ୍ଞାନକୁ ଉଦ୍ଭିଦ ଜଗତରେ ପ୍ରୟୋଗ କରି ଦେଖିବା। ବିଶେଷ କରି ସପୁଷ୍ପକ ଉଦ୍ଭିଦମାନେ କିପରି ପ୍ରଜନନ କରନ୍ତି, ତାହା ବୁଝିବା।
ଫୁଲର ପ୍ରଜନନ ପାଇଁ ଏହି ତିନୋଟି ଜିନିଷ ମୁଖ୍ୟ। ପୁଂକେଶର ଚକ୍ର ହେଲା ପୁରୁଷ ଅଂଶ, ଯାହା ପରାଗରେଣୁ ତିଆରି କରେ। ଫଳିକା ଚକ୍ର ହେଲା ସ୍ତ୍ରୀ ଅଂଶ, ଯୋଉଠି ଡିମ୍ବକ ଥାଏ। ଆଉ ପରାଗଣ ହେଉଛି ସେହି ପ୍ରକ୍ରିୟା ଯେଉଁଥିରେ ପରାଗରେଣୁ ପୁରୁଷ ଅଂଶରୁ ସ୍ତ୍ରୀ ଅଂଶକୁ ଯାଇଥାଏ।
ଏହି ଧାରଣାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଭଲ ଭାବରେ ବୁଝିବା। ସପୁଷ୍ପକ ଉଦ୍ଭିଦମାନଙ୍କର ଏହା ଏକ ବିଶେଷତ୍ୱ। ଏଠି ଦୁଇଥର ସମାୟନ ହୁଏ, ସେଥିପାଇଁ ଏହାକୁ ଦୁଇ ସମାୟନ କୁହାଯାଏ। ପ୍ରଥମ ସମାୟନରୁ ଭ୍ରୂଣ ତିଆରି ହୁଏ, ଆଉ ଦ୍ୱିତୀୟ ସମାୟନରୁ ସେହି ଭ୍ରୂଣ ପାଇଁ ଖାଦ୍ୟ ତିଆରି ହୁଏ, ଯାହାକୁ ଭ୍ରୂଣପୋଷକ କୁହାଯାଏ।
ପୁଣି ଏକ ପ୍ରଶ୍ନ ଦୁଇ ସମାୟନ ବିଷୟରେ। ଆମେ ଏବେ ଯାହା ପଢ଼ିଲେ ତା ଉପରେ ଟିକେ ଭାବନ୍ତୁ। ସେହି ଯେଉଁ ଭ୍ରୂଣପୋଷ ତିଆରି ହେଲା, ତାର କ୍ରୋମୋଜୋମ୍ ସଂଖ୍ୟା କେତେ ହେବ?
ଉତ୍ତର ହେଉଛି ଟ୍ରିପ୍ଲଏଡ୍ ବା 3N। ଏହାର କାରଣ ବହୁତ ସରଳ। ଗୋଟିଏ ହ୍ୟାପ୍ଲଏଡ୍ ଏନ୍ ପୁଂଯୁଗ୍ମକ କେନ୍ଦ୍ରରେ ଥିବା ଡିପ୍ଲଏଡ୍ 2N ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିଯାଏ। ତେଣୁ ଏନ୍ ଆଉ 2N ମିଶିଗଲେ ହେଲା 3N।
ବର୍ତ୍ତମାନ ଆମେ ଆମର ଆଲୋଚନାକୁ ମାନବ ପ୍ରଜନନ ଦିଗକୁ ନେଇଯିବା। ଏଠାରେ ଆମେ ଦେଖିବା ମିଓସିସ୍ ଏବଂ ସମାୟନର ଧାରଣାଗୁଡ଼ିକ ମାନବ ଜୀବନ ଚକ୍ରରେ କିପରି କାମ କରେ।
ମଣିଷ କ୍ଷେତ୍ରରେ ପୁରୁଷ ଓ ସ୍ତ୍ରୀ ଯୁଗ୍ମକ ଗଠନରେ ଏକ ମୁଖ୍ୟ ପାର୍ଥକ୍ୟ ଅଛି। ଶୁକ୍ରାଣୁ ଜନନରେ ଗୋଟିଏ କୋଷରୁ ଚାରୋଟି କାର୍ଯ୍ୟକ୍ଷମ ଶୁକ୍ରାଣୁ ସୃଷ୍ଟି ହୁଏ, କିନ୍ତୁ ଡିମ୍ବାଣୁ ଜନନରେ ଗୋଟିଏ କୋଷରୁ କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ଷମ ଡିମ୍ବାଣୁ ତିଆରି ହୁଏ। ବାକିଗୁଡ଼ିକ ଛୋଟ ପୋଲାର ବଡି ଭାବରେ ନିଷ୍କ୍ରିୟ ହୋଇଯାଆନ୍ତି।
ଏଠାରେ ମାନବ ପ୍ରଜନନର ପ୍ରାରମ୍ଭିକ ଘଟଣାକ୍ରମକୁ ଦର୍ଶାଯାଇଛି। ପ୍ରଥମେ ଫାଲୋପିଆନ୍ ଟ୍ୟୁବ୍ରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନ ହୁଏ, ଯାହାକୁ ସମାୟନ କୁହାଯାଏ। ଏହାପରେ ଯୁଗ୍ମକ ସୃଷ୍ଟି ହୁଏ। ତାପରେ ସେହି ଯୁଗ୍ମକ ବାରମ୍ବାର ବିଭାଜିତ ହୋଇ ଶେଷରେ ଗର୍ଭାଶୟ କାନ୍ଥରେ ସଂଯୁକ୍ତ ହୁଏ, ଯାହାକୁ ଅନ୍ତଃରୋପଣ କୁହାଯାଏ। ଏହାପରେ ହିଁ ଗର୍ଭାଧାରଣ ଆରମ୍ଭ ହୁଏ।
ଠିକ୍ ଅଛି, ଏବେ ଚାଲନ୍ତୁ ଏହି ପୂରା ଅଧ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଶେଷଥର ପାଇଁ ନଜର ପକାଇବା, ଯାହା ପରୀକ୍ଷା ପାଇଁ ମନେ ରଖିବାରେ ସାହାଯ୍ୟ କରିବ।
ଏହି ପାଞ୍ଚଟି ପ୍ରଶ୍ନ ପୂରା ଅଧ୍ୟାୟର ସାରାଂଶ କହିଲେ ଚଳେ। ଯଦି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇ ହେଉଛି, ତେବେ ବୁଝିବାକୁ ହେବ ଯେ ମୁଖ୍ୟ ଧାରଣାଗୁଡ଼ିକ ଭଲ ଭାବରେ ବୁଝାପଡ଼ିଛି।
ଶେଷରେ ଏକ ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ। ଆଜି ଆମେ ପ୍ରଜନନର ମୂଳଦୁଆ ବିଷୟରେ ଜାଣିଲେ, କିନ୍ତୁ ଯେପରି ବିଜ୍ଞାନ ଆଗକୁ ବଢ଼ୁଛି, ଭବିଷ୍ୟତରେ ଏହି ପ୍ରକ୍ରିୟାଗୁଡ଼ିକ କିପରି ପ୍ରଭାବିତ ହୋଇପାରେ? ଏହା ଉପରେ ଚିନ୍ତା କରିବା ଆମକୁ ପାଠ୍ୟପୁସ୍ତକ ବାହାରେ ମଧ୍ୟ ଭାବିବାକୁ ପ୍ରେରଣା ଦେବ।